ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଠୁରିଗୁଡ଼ା ପଞ୍ଚାୟତରେ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଜଳସେଚନର କୌଣସି ସୁବିଧା ନଥିବାରୁ ଚାଷୀମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ଜମିରେ ପାଣି ନାହିଁ ନା ସରକାରଙ୍କ ଜଳସେଚନର କୌଣସି ସୁବିଧା ଏଠି ନାହିଁ। ତେଣୁ ଧାନ ଚାଷ ପାଇଁ ମୁହଁ ମୋଡୁଛନ୍ତି ଚାଷୀ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କେତେବେଳେ କ୍ଷୁଦ୍ର ଜଳସେଚନର ସୁବିଧା ତ ଆଉ କେତେବେଳେ ଚେକ୍ ଡ୍ୟାମର ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଆସୁଛି। ହେଲେ ତାହା କେତେକ ଅସାଧୁ ସରକାରୀ କର୍ମଚାରୀମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ତାହାର ଶିକାର ହେଉଛନ୍ତି ସାଧାରଣ ଚାଷୀ। ଚନ୍ଦ୍ରପୁର ବ୍ଲକର ଠୁରିଗଡ଼ା ପଞ୍ଚାୟତର ପ୍ରାୟ ଶହ ଶହ ଏକର ଜମି ପଡ଼ିଆ ରହିଛି। ଅନେକ ସ୍ଥାନରେ ତଳି ପଡ଼ିଛି, ହେଲେ ପାଣି ଅଭାବରୁ ଧାନ ତଳି ମରିବାକୁ ବସିଲାଣି। ଠୁରିଗୁଡ଼ା ପଞ୍ଚାୟତରେ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ଜଳସେଚନର କୌଣସି ସୁବିଧା ଯୋଗାଇ ଦେଇନଥିଲା ବେଳେ ସାଧାରଣ ଚାଷୀ ପାଣି ନ ପାଇ ସ୍ୱର୍ଗଧାର ଉପରେ ନିର୍ଭର କରୁଛି। ପରିସ୍ଥିତି ଏପରି ହୋଇଛି ଯେ ବ୍ଲକର ଚାଷୀ ଏବେ ଧାନ ଚାଷ କରିବା ପାଇଁ ମୁହଁ ମୋଡୁଛନ୍ତି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ 6180 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲା ବେଳେ ପାଣି ଅଭାବରୁ ଲୋକେ ବିଭିନ୍ନ ପନିପରିବା, ଡାଲି ଜାତୀୟ ଫସଲ ଓ ଅର୍ଥକାରୀ ଫସଲ କପା ଚାଷ କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କୋଟି କୋଟି ଟଙ୍କା ଜଳସେଚନ ସୁବିଧା କରୁଛନ୍ତି, ହେଲେ ଏହି ପଞ୍ଚାୟତରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଚନ୍ଦ୍ରପୁର ବ୍ଲକରେ ଶହ ଶହ ଏକର ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀମାନେ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏହାର ତଦନ୍ତ କରି ଚାଷୀମାନଙ୍କ ପାଇଁ ଉଠା ଜଳସେଚନର ସୁବିଧା ଯୋଗାଇ ଦେବାକୁ ଚାଷୀକୁଳ ଦାବି କରିବା ସହ ତହସିଲଦାର ଓ ଜିଲ୍ଲାପାଳ ଏକ ମରୁଡ଼ି ଘୋଷଣା ପାଇଁ ମୋ ମାଟି କୃଷକ ବନ୍ଧୁ ସଂଗଠନ ତରଫରୁ ଦାବି ପତ୍ର ଦେବା ପାଇଁ ଏକତା ହୋଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।